ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ସୋୟାବିନ ଡାଲମା। ସୋୟାବିନ ଡାଲମା ପାଇଁ ମୁଁ ନେଇଛି ଗୋଟେ ଗିନା ହରଡ଼ ଡାଲି ଆଉ 150 ଗ୍ରାମ ନେଇଛି ସୋୟାବିନ। ତାପରେ ଆଳୁ 2ଟା ନେଇଛି ଛୋଟ ଛୋଟ ସାଇଜ୍ର, ଆଉ ଗୋଟେ ଟମାଟୋ ନେଇଛି। ତ ଆସନ୍ତୁ ଏବେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ପାଣି ଗରମ ହେଇଯାଇଛି, ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆମେ ଦେବା ଟମାଟୋ। ଟମାଟୋ ଦେଇ ସାରିଲା ପରେ ଦେବା ଏବେ କାଟିକି ରଖିଥିବା ଆଳୁ। ଆଳୁକୁ ବି ଦେଇ ସାରିଲା ପରେ ଦେବା ଡାଲି, ତାକୁ ଦେବା ଆଉ କଭର୍ କରିଦେବା। ତାପରେ ଏବେ ସୋୟାବିନକୁ ପୂର୍ବରୁ ଗରମ ପାଣିରେ ମୁଁ 30 ମିନିଟ୍ସ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଇଛି। ତାପରେ ଭଲ ଭାବରେ ଚିପୁଡ଼ି ରଖିଛି। ଦେଖନ୍ତୁ, ଏବେ ହଳଦୀ ଦେବା ଆଉ ଲୁଣ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୋୟାବିନ ଭିଜି ଯାଇଛି, ପୁରା ସଫ୍ଟ ଅଛି। ତ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା। ସୋୟାବିନ ଆଉ ହରଡ଼ ଡାଲି ଡାଲମା ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ପାଟିରୁ ଛାଡ଼ିବନି। ଏହାକୁ ଆମେ ରୁଟି, ଭାତ, ପରଟା, ପୁରୀ ସହିତ ଖାଇପାରିବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ କଢ଼େଇ ବସେଇବା। କଢ଼େଇ ଆମର ଗରମ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମେ ରିଫାଇନ୍ ତେଲ ନେବା କିଛି। ରିଫାଇନ୍ ତେଲ ଗରମ ହେଲା ପରେ ଏବେ ସୋୟାବିନକୁ ଦେବା ଆଉ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଆମର ସୋୟାବିନ ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସୋୟାବିନକୁ ଫ୍ରାଏ କରିବା। ସୋୟାବିନର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସୋୟାବିନ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ସେପଟେ ଆମେ ପ୍ରେସର୍ କୁକର୍ ଡାଲି ଦେଖିବା, ଡାଲି ଆମର କିପରି ସିଝିଛି। ଡାଲିକୁ ତ ମୁଁ 2ଟା ସିଟି ପରେ ବନ୍ଦ କରିଦେଇଛି। ଦେଖନ୍ତୁ, ହରଡ଼ ଡାଲି ଆମର ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଆଉ ହରଡ଼ ଡାଲିକୁ ଆମେ ଏତିକି ହିଁ ସିଝିବା ପାଇଁ ଛାଡ଼ିବା। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲି ବି ଆମର ହେଇଯାଇଛି। ତ ଏବେ ସେଇ କଢ଼େଇରେ ହିଁ ଆମେ ତେଲ ଦେବା, ସୋରିଷ ତେଲ। ତେଲ ଗରମ ହେଇଗଲା ପରେ କିଛି ହିଙ୍ଗ ଦେବା। ହିଙ୍ଗ ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେବା ଗୋଟେ ଚାମଚ। ତ ଏଇଠି ମୁଁ ସୋରିଷ ଭାଗ ଅଧିକା ପଡ଼ିଛି, ଆପଣମାନେ ଟିକେ କମ୍ ବେଶୀ ବି କରିପାରିବେ। ତାପରେ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜକୁ ଆମେ ଏପଟେ ଚୁଲାରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖିବା, ଡାଲିରେ ପୁରା ଡାଲି ତ ଆମର ବହଳିଆ ହେଇଯାଇଛି। ତ କିଛି ହାଫ୍ ଗ୍ଲାସ୍ ଆମେ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିବା ସୋୟାବିନ୍, ତାକୁ ଦେବା। ଆଉ ଦେଇ ସାରିଲା ପରେ ଆମେ କଭର୍ କରିଦେବା, 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପିଆଜ ବି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ଏବେ ଆମେ ଗୋଟେ ଚାମଚ ନେବା ଅଦା ଆଉ ରସୁଣ ପେଷ୍ଟ ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ଭଲ ଭାବରେ ଫ୍ରାଏ କରିବା 2 ମିନିଟ୍ ପର୍ଯ୍ୟନ୍ତ। ଫ୍ରାଏ ହେଇଗଲା ପରେ ତାପରେ ଦେବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ବି କିଛି ସମୟ ଆମେ ଫ୍ରାଏ କରିଦେବା। ଭୁର୍ସୁଙ୍ଗା ପତ୍ର ବି ଫ୍ରାଏ ହେଇଗଲା ପରେ ତାପରେ ଦେବା ଅଳ୍ପ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ। ତାପରେ ମିକ୍ସ କରିବା। ଦେଖନ୍ତୁ, ଏପଟେ ଆମର ଡାଲମା ବି ଫୁଟୁଛି। ତ ଏବେ ସାଙ୍ଗେ ସାଙ୍ଗେ ମିକ୍ସ କରିସାରିଲା ପରେ ଡାଲି ଆଉ ସୋୟାବିନକୁ ଆମେ ସାଙ୍ଗେ ସାଙ୍ଗେ ତଡ଼କା ଦେଇଦେବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଆଉ 2 ମିନିଟ୍ ପରେ ଆମେ କଭର୍ ଖୋଲିବା। ତ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା। ପୁରା ଆମର ରେଡ଼ି ହେଇଯାଇଛି ହରଡ଼ ଡାଲି ସୋୟାବିନ ଡାଲମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଗୋଟା ଜିରାକୁ ଫ୍ରାଏ କରିବା ଆଉ ତା'ର ଗୁଣ୍ଡ ଦେବା। ହାଫ୍ ସ୍ପୁନ୍ ଦେଉଛି, ଆଉ ଟିକେ ଆମର ଡାଲମାର ଟେଷ୍ଟ ଭଲ ଲାଗିବ। ତାପରେ ମିକ୍ସ କରିଦେବା। ଡାଲମା ହେଇସାରିଲା ପରେ ଆମେ ଗୁଆ ଘିଅ ବି ଦେଇପାରିବା। ମୁଁ ଗୁଆ ଘିଅ ସ୍କିପ୍ କରିଛି। ଡାଲମାରେ ଯଦି ଘିଅ ନ ଦେବା, ତାହେଲେ ଡାଲମାର ଟେଷ୍ଟ ଭଲ ଭଲ ଲାଗିବନି। ତ ମୁଁ ତେଲ ପରିମାଣ ଅଧିକା ଦେଇଥିବାରୁ ଡାଲମାରେ ଘିଅ ଦେଉନି, ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା, ଦୋସା ସହିତ ବି ଖାଇପାରିବା। ଯଦି ପିଆ କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇ ରେସିପି ଆପଣମାନେ ଥରେ କରି ଖାଆନ୍ତୁ, ପାଟିରୁ ଛାଡ଼ିବନି। ତ thank you, Jay Jagannath.